ବୟଫ୍ରେଣ୍ଡ ଯେତେବେଳେ ପ୍ରେମ କରିକି ତାକୁ କୌଣସି ବିନା କାରଣରେ ତାକୁ ଛାଡ଼ୁଛି, ତାର ଯେଉଁ ସୃଷ୍ଟି ହେଉଛି କି ମୋତେ ଇଏ ଛାଡ଼ିଦେଲା, ଯେଉଁ ବିଚ୍ଛେଦପଣ ସୃଷ୍ଟି ହେଉଛି, ସେଇଟା ବି ଗୋଟେ କ୍ରାଇମ୍। କଥା ଖାଲି ରୁଚିକାଟି ନୁହଁ, କଥା ହେଉଛି ସମଗ୍ର ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି କ୍ୟାମ୍ପସ୍ ମାନଙ୍କରେ। ଆପଣ ଦେଖୁଥିବେ କ୍ରମାନ୍ୱୟରେ ଗତକାଲି ମଧ୍ୟ ଆଶ୍ରିତା, ରୁଚିକା, ତା ପୂର୍ବରୁ ଆଉ ଗୋଟେ କେଉଁଠି ହେଇଛି, ଆମର ସେ ପଶ୍ଚିମା ଅଞ୍ଚଳ ଯେଉଁ ଜିଲ୍ଲାରେ ହେଇଛି। ତେଣୁକରି ଦିନକୁ ଦିନ କ୍ରମାନ୍ୱୟରେ ବଢ଼ି ଚାଲିଛି ଛାତ୍ରୀ ମୃତ୍ୟୁ ହାର। ତ ଏଥିଲାଗି ଯେଉଁ ମୁଁ ତ କହିବି ଯେଉଁ କାଉନସିଲିଂ ଯେଉଁଟା ହେବା କଥା, ସାଇକୋଲୋଜି, ଆମେ ଯେଉଁ ବାରମ୍ବାର ବି କହୁଛୁ, ମନସ୍ତତ୍ତ୍ୱବିତ୍ମାନଙ୍କୁ ଆଣିକି ତାଙ୍କୁ ଯେତେବେଳେ ପଶା ହେଉଛି, ଗୋଟେ କମିଟି ଗଠନ କରାଯାଉ। ପିଲାମାନେ ଯେଉଁ ବସ୍ତୁବାଦୀ ଦୁନିଆରେ ମାତିଛନ୍ତି ବା ମୋବାଇଲରେ ହଜିଯାଉଛନ୍ତି, ନିଃସଙ୍ଗତା ବଢ଼ୁଛି, ଆଉ ଲୋକମାନେ ପରସ୍ପର ଭିତରେ ଯେଉଁ ସମ୍ପର୍କଟା ଧୀରେ ଧୀରେ କମି କମି ଯାଉଛି, ଏ ସମ୍ପର୍କଟା ଧୀରେ ଧୀରେ ବଢ଼ି ବଢ଼ି ଚାଲୁ। ସମସ୍ତେ ସମସ୍ତଙ୍କ ସହିତ ଦୁଃଖ ସେୟାର କରୁଛନ୍ତି। ଇଣ୍ଡିପେଣ୍ଡେଣ୍ଟ ହେବା ଅଲଗା ମ୍ୟାଟର କଥା। ମୋ ଜୀବନୀ ଚଳଣି ପାଇଁ ମୋତେ କ'ଣ କରିବାର ଅଛି, ମୁଁ ସେଟା ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ। ମୋ ଜୀବନରେ ମୁଁ କ'ଣ କରିବି। କିନ୍ତୁ ଯେଉଁ ଆମେ ମଣିଷ ଏକ ସାମାଜିକ ପ୍ରାଣୀ, ସମାଜରେ ସହବନ୍ଧିତ ଭାବରେ, ସହାନୁଭାଗିତ ଭାବରେ ରହିବାର ଅଛି। ତେଣୁକରି ସେଇ ଜିନିଷଟା ବଢ଼ି ବଢ଼ି ଚାଲୁ ସମାଜରେ। ଏବଂ ଯେଉଁ କଥା ଗୁଡ଼ାକ ଆମେ କହୁଛୁ, ବାରମ୍ବାର ଏଇଠି ଦାବି କରୁଛୁ, ସରକାର ମଧ୍ୟ ଏଥିପାଇଁ ତତ୍ପର ହୁଅନ୍ତୁ। ଯେମିତି ଲ ଗୁଡ଼ାକ ହେଇଛି, ଦୋଷୀ ମଧ୍ୟ ଧରିବା ଦରକାର। ଆମେ ଯେତେ ତତ୍ପର ହେଲେ ବି ଦୋଷୀ ଯିଏ ଦୋଷ କରୁଛି ସବୁବେଳେ ପାଇଁ କରିବ। ଯେଉଁମାନେ ହୀନ ମାନସିକତା ଅଛନ୍ତି, ତାଙ୍କ ପାଇଁ ମଧ୍ୟ କଠୋର ଦଣ୍ଡ ବ୍ୟବସ୍ଥା ହେଉ। ସରକାର, ଆମ ଓଡ଼ିଶା ସରକାର ଗୋଟେ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରନ୍ତୁ, ଯେଉଁଥିରେ ଯେଉଁ ର୍ୟାଗିଂ ହେଉ ବା ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସେ ବୟଫ୍ରେଣ୍ଡ କଥା ବି ହେଉ, ବୟଫ୍ରେଣ୍ଡ ଯେତେବେଳେ ପ୍ରେମ କରିକି ତାକୁ କୌଣସି ବିନା କାରଣରେ ତାକୁ ଛାଡ଼ୁଛି, ତାର ଯେଉଁ ସୃଷ୍ଟି ହେଉଛି କି ମୋତେ ଇଏ ଛାଡ଼ିଦେଲା, ଯେଉଁ ବିଚ୍ଛେଦପଣ ସୃଷ୍ଟି ହେଉଛି, ସେଇଟା ବି ଗୋଟେ କ୍ରାଇମ୍। It's a crime. ତାକୁ ମାନସିକ ଭାବରେ ହତ୍ୟା କରିଛି ସେ। ଆତ୍ମହତ୍ୟାଟା ଏକ ମାନସିକ ଚିନ୍ତାଧାରାର ହତ୍ୟା ଏବଂ ଏ ମାନସିକ ଚିନ୍ତାଧାରା ସମାଜରୁ ସୃଷ୍ଟି ହୋଇଥାଏ। ଆତ୍ମହତ୍ୟାଟା କେବଳ ଆତ୍ମହତ୍ୟା ଯିଏ କରିଛି ସେ ଦୋଷୀ ନୁହଁ। ତେଣୁକରି ସମାଜରୁ ଯେଉଁଟା ସୃଷ୍ଟି ହେଉଛି, ସେଇଟାକୁ ବନ୍ଦ କରିବା ପାଇଁ ଆମେ କହୁ ସରକାର ଆଇନ ପ୍ରଣୟନ କରନ୍ତୁ। ସେ ହଷ୍ଟେଲ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ, ଗୋଟେ ମନସ୍ତତ୍ତ୍ୱବିତ୍ ସେ କମିଟିରେ ରଖାଯାଉ, ଗୋଟେ ଭଲ ମନସ୍ତତ୍ତ୍ୱବିତ୍ ରଖାଯାଉ।